ମୋ କନ୍ୟା ଦୀପିକା ସବୁଦିନ ପାଇଁ ତାକୁ ଭେଙ୍ଗି ଦେଲି ଏ ଅରଣ୍ୟ ମଧ୍ୟରେ। କିନ୍ତୁ ବାକି ରହିଲା ସେହି ଦେବରାଜ ଇନ୍ଦ୍ର। ସେ ପୁଣି ମଥା ଟେକି ଠିଆ ହେଲା ଏ ଦୁର୍ଗମ ସମ୍ମୁଖେ। ନା, ନେବେ ତାହାଠାରୁ ଚରମ ପ୍ରତିଶୋଧ, କାରଣ ମୋ ମହାରାଜା ଦୁର୍ଗମ ତମର।
ଜୁହାର ମଣିମା, ଆପଣଙ୍କୁ ପ୍ରଣିପାତ କରୁଛି।
କିଏ ତୁମେ? ହଠାତ୍ ଆସୁଛ ଏଇ ଦୁର୍ଗମ ସମ୍ମୁଖେ?
ଆଜ୍ଞା, ମୁଁ ହେଲି ବତାସ ଆଜ୍ଞା।
ବତାସ?
ଆଜ୍ଞା।
ଆବେ ଯେଉଁ ବତାସ ଭୟଙ୍କର ରୂପ ଧରି ଆସୁଛି, ସେଇ ବତାସ ନା ତୁ?
ନା ଆଜ୍ଞା, ସେ ବତାସ ମୁଁ ନୁହେଁ ଆଜ୍ଞା।
ଆଉ?
ମୁଁ ହେଲି ବ୍ରାହ୍ମଣ, ମାନେ ଧର୍ମାନନ୍ଦର ଭାଇ।
କିନ୍ତୁ ଆସିଅଛ କାହିଁକି ମୋହର ସମ୍ମୁଖେ?
ଆଜ୍ଞା। ଆଜ୍ଞା, ଆସିବାର ଉଦ୍ଦେଶ୍ୟଟା ହେଲା, ଆପଣଙ୍କ ପାଖରେ ମୋର କିଛି କାମ ନାହିଁ ଆଜ୍ଞା।
ମାନେ?
କାମଟା ଅଛି ଆମ ସେନାପତି ବାବୁଙ୍କର।
କାମଟା ଅଛି ସେନାପତି ପାଖରେ?
ଆଜ୍ଞା। ଆଜ୍ଞା।
ଆରେ ଡାକ, ଡାକ ତୁମର ସେଇ ସେନାପତିଟାକୁ।
ଓ ସେନାପତି ବାବୁ, ଆଉ ସେଇଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛ? ଜଲ୍ଦି ଜଲ୍ଦି ମାରି ଆସ, ମାରି ଆସ ବେଗେ ବେଗେ।
ପ୍ରଣାମ। ଗ୍ରହଣ କରନ୍ତୁ ଦତ୍ତରା।
କାମଟା ତାହେଲେ ତୁମର ଦରକାର।
ଆପଣ ଜଣେ ତ୍ରିପୁର ବିଜୟୀ ଶକ୍ତିମାନ। ଆପଣଙ୍କ ସହ ହାତ ମିଶାଇବା ପାଇଁ ଆମର ଶକ୍ତି କାହିଁ ଦତ୍ତରା? ତା ଛଡ଼ା ମୋ ଆଶା ଭରସା ନେଇ ଆସିଛି ତୁମ୍ଭରି ନିକଟ।
ନିଶ୍ଚୟ ନିଶ୍ଚୟ ତମେ ପାରିବ ମୋହର କାର୍ଯ୍ୟରେ। ଆରେ କୁହ, ତୁମେ କେଉଁ କାର୍ଯ୍ୟରେ ସଫଳତା କରିବାକୁ ଚାହୁଁ?
ଦତ୍ତରାଜ, ମୁଁ ଭାବୁଛି ଆପଣ ମୋତେ ଟିକେ ସାହାଯ୍ୟ କଲେ ସେ ନିର୍ବୁଦ୍ଧ ରାଜବଂଶଟାକୁ ଧ୍ୱଂସ ବିଧ୍ୱଂସ କରି ବସନ୍ତି କାମାକ୍ଷାନଗରର ରାଜ ସିଂହାସନେ।
ନିଶ୍ଚୟ ପାରିବ ସେନାପତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମତେ କରିବା ସାହାଯ୍ୟ ସେ ନିର୍ବୁଦ୍ଧ ଦେବରାଜ ଇନ୍ଦ୍ରଟାକୁ ସବୁଦିନ ପାଇଁ ତୁମରି କରିବା ବିନାଶ। ତାହେଲେ ନିଶ୍ଚୟ ତୁମକୁ କରିବି ସାହାଯ୍ୟ।
ତୁମ ଆଦେଶ ଶିରୋଧାର୍ଯ୍ୟ ଦତ୍ତରା।
ସେନାଧ୍ୟକ୍ଷ।
ଆଗେ ଶାସନ ଆସୁ ହସ୍ତକୁ ହେ, ପରେ ଦେଖିବା ମୋର ଶକ୍ତିକୁ। ଆଗେ ଶାସନ ଆସୁ ହସ୍ତକୁ ହେ, ପରେ ଦେଖିବା ମୋର ଶକ୍ତିକୁ।
ପ୍ରଭା ଦେବାୟ ନମଃ। ତୁମ ପାଇଁ ଆଣିବ ଗୋଳାଇ ମାରୁଆ ହଟେ ପାପ। କର କର ପାପ କର ଘର ଦେଖିବ ପର ଛପର କାତର ଡାକ ଶୁଣି ତାର ଅନ୍ତରକୁ ଦେବ ହାଣିରେ କାତର ଡାକ ଦେବ ଥର ଦେବ ଅନ୍ତର ଜଳକୁ ଚାଲିବ ଧ୍ୱଂସ କରିଦେବ ଭବିଷ୍ୟତ ତାର ଗର୍ଭ ଦେବ ଭାଙ୍ଗି ଭାଗି ହୋଇ ରହିବ। ବ୍ରଜ କହେ ସେ କିବାରେ ଭାଗି ହୋଇ ରହିବ। ମୁଁ ଆସୁଛି ସଦା ଦକ୍ଷ, ଆସୁଛି ବତାସ, କିନ୍ତୁ ଏ ଦୁର୍ଗମ ଦୈତ୍ୟକୁ ଯଦି ତୁମ୍ଭେ ଦୁଇଟା ବେଇମାନ କରିବ, ତାହେଲେ ତୁମକୁ ମଧ୍ୟ ଓମ୍ ପ୍ରଭା ଦେବାୟ ନମଃ।
ବାଜିଲା, ବାଜିଲା, ମୃଦଙ୍ଗ ବାଜିଲା। ବତାସ, ବତାସରେ ଦତ୍ତରାଜ କଣ କହିଗଲେ?
ଏଇ ଯୋଉ ଶ୍ୱଶୁର ପୁଅ ସେ ଘୃଷୁଣିଆ ନାଁ ଧରିବ, ଓମ ବ୍ରହ୍ମଦେବାୟ।
ହଁ। ଆରେ ବତାସ, ତତେ ରାଜାଙ୍କ ଆଦେଶ ପାଳନ କରିବାକୁ ବାଧ୍ୟ ନୁହେଁ ସେନା ଦକ୍ଷ ଚଣ୍ଡାଳ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ଦରକାର ରାଜ ସିଂହାସନ।
ଆଜ୍ଞା।
ବତାସ, ଦେଖିଦିଅ, ତିନି ମିଶି କରିଣ କୂଟ ଚକ୍ରାନ୍ତ।
ଆଜ୍ଞା। ଆଜ୍ଞା।
ଧକ୍କା ଦେଇ ତଡ଼ି ଦେବ ରାଜପୁତ୍ରକୁ ରାଜ ଦରବାର। ହଁ, ତାପରେ ରାଜା ତାକୁ ମଧ୍ୟ ଧକ୍କା ଦେଇ ତଡ଼ି ଦେବା ରାଜ ଦରବାର। ତାପରେ ମୁଁ ଅଧିକାର କରିବି ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା। ଅପେକ୍ଷା କର, ଅପେକ୍ଷା କର, ପରବୁଦ୍ଧିଆ ରାଜା ବିଶ୍ୱମଣ୍ଡ।
ଶଳା ଧନ୍ୟ କରିବ ତ। ଶ୍ୱଶୁର ପୁଅ କହିଲା ବୁଢ଼ୀ ପୁଅ ମହାରାଜା ହେଲେ ମୁଁ କଣ? ନା ନା,